ଆପଣମାନଙ୍କୁ ଆମର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ଆଉ ଆଜ ଯାଉଛୁ ଆମେ ଡକ୍ଟର ନିକି, ତ କେନ୍ ଜାଗାକେ ଦେଖାମି ଆପଣମାନଙ୍କୁ। ଭିଡ଼ିଓକେ ଚାଲୁନ୍ କଣ୍ଟିନ୍ୟୁ କରିବେ, ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ।
ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଏଇଟା ବାହାରୁଛୁ ରାୟଗଡ଼। ଜଲ୍ଦି ଜଲ୍ଦି ଖାନା ଖୁନା ଯୋଉଟେ ଖାଇଦେଲୁ। ଥାଲି କିନା ସବୁ ପଡ଼ିছে, କିଛି ତ ସମ୍ଭଲି ପାରବାରନି। ଏଇଟା ବାହାରିଲୁ ନା ଆମେ ରାୟଗଡ଼ ଡକ୍ଟର ନେଇକି ଯାଉଛୁ ଏକ୍ସରେ କରାବାର୍ ଲାଗି। ଆଉ ତାରପରେ ଯେଉଁ ଡକ୍ଟର କାଣା କହିବେ ଯେ ମାହି ତାର ବାପା ସବେ ବାହାରିଛୁ ଆମେ। ଏଇଟା ମାହି ବାହାରିଲାନ, ତାର ବାପା ବାହାରିଲେନ। ଆଉ ବାହାରିଲୁ ଏଇଟା ରାୟଗଡ଼। ନିନି କାନ୍ଦୁଛି।
ଆଉ ଏଥିରେ ସେ ବହୁତ ଜିଦି ହେଇଯାଉଛେ, ଟିକେ ବଡ଼ ଯାଉଛେ କିନି। ଆଉ ଆମେ ଏଇଟା ଆସିଲୁ ମହାନଦୀ ବ୍ରିଜ୍, ଯେନ୍ ଆମର ବହୁତ ବଡ଼ ବ୍ରିଜ୍ ବନିଛେ, ଆମର ପାଖେ ଅଛି ଏଇଟା। ଆଉ ଇନ ମୋର୍ ମାଆଙ୍କର ରାସ୍ତା ବି କଟ୍ସି 8 କିଲୋମିଟର କିନି ଆମର ଇନୁ। ବୋଲେ ଆମେ ବାହାରି ଗଲୁ। ଦେଖ, ମୌସମଟା ପୁରା ମସ୍ତ କରିଥିଲା। ଆଉ ଆମର ଇଆଡ଼େ ତ ପାଏନ୍ ବର୍ଷା ହଉଥିଲା, ବାକି ରାୟଗଡ଼ ଆଡ଼େ ଖରା କରୁଥିଲା। ଗାଁ ଯିବା ଲାଗି ମସ୍ତ ମୌସମ ହେଇଥିଲା। ଆଉ ମୋର୍ ଭିଡ଼ିଓଟା ଟିକେ ଲେଟ୍ ଯାଉଛେ। ଏଇ ଭିଡ଼ିଓ 2 ଦିନ ଆଗ ଯିବାର କଥା। କାହିଁ କହ, ପୁରା ଅଣ୍ଟାଟା କାମ ହିଁ ନାଇଁ କରବାର୍। ଆଉ ମେଘା ସବୁ କରୁଛେ ବୋଲେ କାଁଟା ଭିଡ଼ିଓ କରବ? ଆଉ ଭଲସେ ଅପଲୋଡ଼ ବି କରି ନାଇଁ ପାରୁଥି, ଭଲ୍ ବି ନାଇଁ ଲାଗୁଥି। ଦେଖେଇକିରି ଆଇଲି, ଉଷା ଖାଇଲି କି ଭଲ୍ ଲାଗଲା ବୋଲେ କାଲି ଗୋଟେ ଭିଡ଼ିଓ ଦେଇଛେ। ଆଉ ଆର୍ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛେ। ବେଲେ ଦେହ ଭଲ୍ ନାଇଁ ଥିଲେ, ମନ୍ ଭଲ୍ ନାଇଁ ଥିଲେ କାଁଟା କରବ? ବେଲେ ହେଥିରେ ଲେଟ୍ ଯାଉଛି ଟିକେ ମୋର୍ ଭିଡ଼ିଓଟା। ଏଥର ଟିକେ ଭଲ୍ ଲାଗି ବସିଲେ ଭଲ୍ କରି ଭିଡ଼ିଓ ବନାମି। ବେଲେ ଚାଲୁନ୍ ଡାକ୍ତର ଦେଖାମା, କାଣା କହିବେ ସବୁ ଆପଣମାନଙ୍କୁ ଡିଟେଲ୍ ସେୟାର କରମି। ଆଉ 8 ଫିଟ୍ର ଯେନ୍ ଘରର ଉପରେ ଯେନ୍ ବାର୍ଜା ଦେଇସନ୍, ସ୍ଲାବ୍ ଦେଇସନ୍, ସେନୁ ମୁଇଁ ପଡ଼ିଛେ କିନି, ବେଲେ ହେଥିରେ ଟିକେ ବହୁତ ଟିକେ କଡ଼ା କରୁଛେ। ଆଉ ଏକ୍ସରେଟେ କି କାଣାଟେ କରେଇଦେଲେ ଭଲ୍ ହେତା। ତାର୍ ବାପା କହୁଥିଲେ ହେତ୍କି ଉପରୁ ପଡ଼ିଛେ ମାନେ ଏକ୍ସରେ, MRI ସବୁ କହେବା କହୁଥିଲେ। ମୁଇଁ ଯେତେବେଲେ ବାହାରଲୁ ଡରି ମରୁଥିଲି, ଏଇଟା ମାନେ କହେବା ବେଲେ କେନ୍ତା ହେବା କା କହିକିରି, ବେଡ଼୍ ରେଷ୍ଟ କହେବା ବେଲେ କେନ୍ତା ହେବା, ମେଘା ପଡ଼ିଗଲେ କହିକିରି। ତ ଏଇଟା ଡକ୍ଟର ଦେଖେଇ ସାରିଥିଲୁ ନ। ଆଉ ଏଇଟା ଆଇଥିଲୁ ସ୍ମାର୍ଟ ବଜାର ପାଖେ ଅଛି କହିଲି। ମୋର୍ ଦା ଘରକୁ ଫୋନ୍ କଲୁ ବୋଲେ ଏଇଟା ଗଇଁ ଖରାପ ହେଇଛେ ବୋଲେ ଆମେ ଟିକେ 7 ଦିନିଆ କରସୁଁ କିନି ଆମର୍ ଇଆଡ଼େ, ବୋଲେ ଛିଆଁ ଛିତ୍କା ହେଇଯିବ ବୋଲେ କାହାରି ଘରକି ନାଇଁ ଯିବାଟା ଭଲ୍ କହିଲୁ। ଗୋଟେ ମୋର୍ ବଡ଼ ମା'ର ଝିଟେ କାମ କରସି ସେ RL ହସ୍ପିଟାଲ୍ନେ, ବୋଲେ ତାକେ ନମ୍ବର ଫମ୍ବର କରି କହିଥିଲୁ, ସେମାନେ ବି ଆସ୍ବ କହିଥିଲେ, ନା ଯାଇନ ଛିଆଁ ଛିତ୍କା ହେଇଛୁ କହିକିରି। ଆଉ ମୋର୍ ଦା ଘରକେ ବି ନାଇଁ ଯାଇ, କାଁଜେ ଆମେ ସଫା ହେମୁ, ସେମାନେ ଆଉ ସଫା ହେବେ କେଁ? ତ ସ୍ମାର୍ଟ ବଜାର ଟିକେ ଯାଉଁ, ହେନ୍ତା ପାପୋଛ ନେବାର୍ ଥିଲା ତ, ଯେନ୍ ବାଥରୁମ୍ କରିଛୁଁ ବୋଲେ ପାଖେ ବଟି ଗୋଟେ ପକାବାର୍ ଥିଲା। ତ ଏଟା ଢୁକଲୁ, ମୋର୍ ଦା କହିଲା ପାଖେ ନ ଅଛି ଯିବ ବୋଲେ କହେଲା, ବତେଇଦେଲା। ବୋଲେ ଦୁଇ ତିନିଟା ଘର ଛାଡ଼ିକିରି ସେ ହସ୍ପିଟାଲ୍ନୁ ସ୍ମାର୍ଟ ବଜାରଟା ଅଛି। ଆଉ ଏକ ସେ ଏକ ଚିଜ୍ ଅଛି ଇନ। କାହାର ପଇସା କେତେ ପଇସା ଦେଇଥିବ ଘିନବ, ଯେନ୍ଟା ଦେଖିଲେ ମନ୍ ଲାଗୁଛେ। ଆଉ କେନ୍ଟା buy one get one free ଏ, କେନ୍ଟା buy two get one ଏ, ହେନ୍ତା ଅଛି, ବହୁତ ଅଫର୍ ଚଲୁଛେ କହିଲେ। ତ ମାହିଲି କପଡ଼ା ଦେଖମା କହିଲୁ, ମାହିଲି କପଡ଼ା ଦେଖିଲୁ। ତ ମାହିକେ କେନ୍ସିଟା ମନ୍କେ ନାଇଁ ହେଲା, ଖାଲି ତାକେ ଲଙ୍ଗ୍ ଫ୍ରକ୍ ହିଁ ମନ୍ ଲାଗ୍ସି। ଯେତେ ଭଲ୍ ଭଲ୍ ଡ୍ରେସ୍ ଦେଖ, ତାକେ ମନ୍କେ ନାଇଁ, ସେ ଲଙ୍ଗ୍ ଫ୍ରକ୍ ପିନ୍ଧବା ଖାଲି। ଆଉ ଛୁଆମାନେ ଲଙ୍ଗ୍ ଫ୍ରକ୍ ପିନ୍ଧଲେ ବି ବିତାସନ୍। ଆଉ ଏଇଟା କାଣା ପିନ୍ଧଉଛୁ ଟିକେ କହିବେ। ତ ଇଲୁକର୍ ପସନ୍ଦ କଲା ଡ୍ରେସ୍ ତାର୍ ପସନ୍ଦ ନା ଆସେ, ଆଉ ତାର୍ ପସନ୍ଦ କଲାଟା ଇଲୁକର୍ ପସନ୍ଦ ନା ଆସେ। ତ ଯେତ୍କି ଡ୍ରେସ୍ ବି ଦେଖାଲୁ କି ତାର୍ ମନ୍କେ ନାଇଁ ଆଇଲା, ସେ ବଡ଼େ ବଡ଼େ ଲହର ଝପଟା ଖାଲି ପିନ୍ଧବା। ତ ତାର୍ ବାପା କହିଲେ ଥାଉ, ଯେନ୍ ଦିନେ ସଭେ ମାଇ ପିଲା ଆସ୍ମା ହେନ୍ତା ହିସାବେ ଘିନ୍ମା। ଆଉ ଇ ଲୋକ୍ ମନ୍ କଲାଟା ତ ଇ ନାଇଁ କରବାର୍ ବୋଲେ ଥେଇଦେ କହିଲି। ତ ଯାଉଁ ସିନେ କିନିରି କୁନ୍ଦା କରି ପଲଉ କହୁଥିଲୁ। ଫେର୍ ତାର୍ ବାପା ଦେଖିଲେ ସାର୍ଟ ପ୍ୟାଣ୍ଟ ନେବ କେ ନେଇଯାଅ କହିଲି ବୋଲେ ତ ବାଛିଲେ, ସେ ପିନ୍ଧି ବସଲେ, ଚେଞ୍ଜିଂ ରୁମ୍କେ ଗଲେ ଆଉ ବୋଲେ ବହୁତ ସାରା ପ୍ୟାଣ୍ଟ ସାର୍ଟ ମନ୍ କରି ପକାଲେ। ତ ମୁଇଁ କହିଲି ନେଇଯାଅ, ଅନଲାଇନ୍ ହେଲେ ପଠେଇଦେମା, ପଇସା ନାଇଁ ଦେଇଥିଲେ କହିଲି। ଏଇଟା ତ ମୁଇଁ ଠିଆ ହେଇ ନାଇଁ ପାରବାର୍ କିନି, ବହୁତେ ମୋର୍ ଅଣ୍ଟା ଦୁଖାଲା। ବୋଲେ ସେ ପିଲାମାନେ, ଚିହ୍ନାର୍ ପିଲାମାନେ ବାହାରିଲେ ଆମର୍ ଗାଁ ପାଖର୍ ପାଖର୍ ବୋଲେ ତାକୁ କହିଲି ବସବାଟା ଗୋଟେ ଦିଅ, ମୁଇଁ ବିଲକୁଲ ଠିଆ ହେଇ ନାଇଁ ପାରବାର୍ କହିଲି। ତ ମାହି ବହୁତ ସାରା କିନି ଏଇଟା ପେନ୍, କଲର୍, କଲର୍ ପେନସିଲ୍, କ୍ରେୟନ୍ କାଁ କାଁଟା କେତେ ଛାଟି ଛାଟି ଚୁଗରେଇଛେ ତାର୍ ଲାଗି। ଆଉ ଏଇଟା ତାର୍ ବାପା ପ୍ୟାଣ୍ଟ ସାର୍ଟ ବାଛୁଥିଲେ। ତ ଏଇଟା ଆମେ ବସିଥିଲୁ ନା, ଆଉ ଏଇନା କେହି ବସି ନାଇଁ ପାରବାର୍, ସେନ ପ୍ୟାଣ୍ଟ ସାର୍ଟ ବାଛୁଥିଲେ। ଇଆଡ଼େ ମାହି ବାଥରୁମ୍ ଯିମି କହିଲା, ଏଇନା ଚୌକିନା ବସିଥିଲି। ତ ଏନ୍ତା କରି କରିକିରି ଯେନ୍ ଘଣ୍ଟେ ଅଧେ ବାଛିଲେ କିନି ସେନ ବାଛିଲେ। ଆଉ ତାର୍ପରେ ଯେତେବେଲେ ବିଲ୍ କରବାର୍ ଟାଇମ୍ ଆଇଲା କିନି, ଏନ୍ତା ଗଡ଼ବଡ଼ଟେ ହେଲା ଜିନ୍ଦଗିରେ କେବେ ନାଇଁ ହେଇଥାଇ। 5000 ଟଙ୍କାର ସାମାନ ଘିନିଥିଲୁ, 4900 ଆଉ କିଛି 60 କି କେତେ 40 ଟଙ୍କାର ଘିନିଥିଲୁ। ବେଲେ ସେଟା କିନି ଦୁଇଥର ପଠେଇ ପକାଲୁ ଗୁଗଲ୍ ପେ, ଫୋନ୍ପେ ଥି, ଦୁଇଥର ତାକର୍ ନିକେ ନାଇଁ ଆଇଲା ପଇସାଟା। 5000 ଟଙ୍କାର ସାମାନ ଆନିକିରି କିନି 10,000 ଟଙ୍କା ପଠେଇ ସାରିଥିଲୁ, ଫିର୍ ବି ଆମର୍ ନିକେ ରିସିଭ୍ ନି ହେଇ କହୁଥାନ୍। ବୋଲେ ମୁଇଁ କେନ୍ତା କରେ ଭାବଲି। ତାର୍ପରେ କ୍ୟାସ୍ ପେମେଣ୍ଟ ହିଁ କରାର୍ ପଡ଼ବା କହିଲି, ଆଉ ତୁମର୍ ନିକେ ରିଟର୍ନ ଆସିବା 10,000 ଟଙ୍କା ପୁରା କହିଲି। ବୋଲେ କେନ୍ତା କରି ବିଶ୍ୱାସ କରବ? ବୋଲେ ତାର୍ ବାପା କହିଲେ ଏଡ଼େଟେ କମ୍ପାନୀ ଆଉ ଫ୍ରଡ଼୍ କରବା କେଁ, ବୋଲେ ପଇସାଟା ୱାପସ୍ ଆସିବା, ଷ୍ଟେଟ୍ ବ୍ୟାଙ୍କ ତ ହେନ୍ତା ନାଇଁ ହୁଏ କେବେ କହିଲି। ତାର୍ପରେ ଫିର୍ କ୍ୟାସ୍ ପେମେଣ୍ଟ କଲୁ। ଆଉ ଆର ଦିନ ଆଜକା ତାର୍ ମାନେ ଭିଡ଼ିଓ ଅପଲୋଡ଼ କରୁଛେ ମୁଇଁ। ଆଜକା 10,000 ଟଙ୍କା ଫେର୍ ରିଟର୍ନ ଆସି ଆଇଲା। ବ୍ୟାଙ୍କ ଥି କେବେ ହେନ୍ତା ନାଇଁ ହୁଏ, ଷ୍ଟେଟ୍ ବ୍ୟାଙ୍କ ଥି ଆମର୍ କହିଲେ, ଆଉ କେବେ ନି ହୁଏ ଆମର୍ ସାଙ୍ଗେ ହେନ୍ତା, ଆଉ ନାଇଁ ବି ହୁଏ କହିଲେ। ତ ଫେର୍ ଟ୍ରିପଲ୍ ବାର ପଇସା ଦେଲୁ, 10,000, 5,000 ଟଙ୍କା କରିଦେଇତେ 15,000 ଟଙ୍କା ଲାଗଲା। ଏଟା ଆଏଲା, ମାହିଟା ଖେଲଲା ଟିକେ ଗାଡ଼ି ବାଇକ୍ ଥି। 2 ଘଣ୍ଟା ଟିକେ ଅଟକି ଗଲୁ କିନି, ବିତେଇ ଗଲା ପୁରା। ମାହି ବି ସେନ ବିସ୍କୁଟ୍ ପୁଡ଼ିଆ ଟିକେ ଘିନିକିରି ଫାରିକିରି ଖାଏଲା ସେନ। ଆମର୍ କ୍ୟାସ୍ ପେମେଣ୍ଟ ପୁରା ନାଇଁ ହେଇପାରିଥେନ, ଅଭି ମୁଇଁ ଖାଏମି କହେଲା। ତ ବିଲ୍ ତ ହେଇଗଲାନ, ଖା କହିଲେ। ବସିକିରି ସେ ବିସ୍କୁଟ୍ ଖାଏଲା। ତାରପରେ 2 ଘଣ୍ଟାଟେ ବସଲୁ, ବିତବିତା ଲାଗିଗଲା। ଆଉ ଆଏବାର୍କେ ଲେଟ୍ ବି ହେଇଗଲା। ଆମେ ବଢ଼େପୁର ପଲେଇ ଆମେ କହୁଥିଲୁ, ତଥାପି ଟିକେ ବେଲ୍ ନ ହେଇଗଲା ଆସବାର୍କେ, ହେତ୍କି ବିତବିତା ଥି। ଫେର୍ ରିପୋର୍ଟ କାଁ କାଟା ସେମାନେ କଲେ ଯୁଡ଼େ, ଆଉ ତୁମର ପଇସା ଆସିଛି, ଆମ ରିପୋର୍ଟ କରାହେଇଛି କହିଲେ, କ୍ୟାସ୍ ପେମେଣ୍ଟ କରିଦିଅ କହିଲେ। ତାପରେ ଆଇଲୁ ଆମେ। ଏଇଟା ଗଞ୍ଜ କହେସନ୍ ରାୟଗଡ଼ାରେ ନ ଗୋଟେ ପାରା ଘର ଅଛେ, ସେନେ ଗୁପଚୁପ୍ ବଢ଼ିଆ ବନାସନ୍ କହିଲେ ତାର ବାପା। ଏନେ ତ ଗାଡ଼ି ଅଟକାଲି, ମେନ୍ ରୋଡ଼ରେ ତ ଗାଡ଼ି ଅଟକେଇ ନାଇଁ ହୁଏ, ସେନ ଠାଡ଼ କଲେ। ମାହି କହିଲା ମୁଇଁ ନାଇଁ ଖାଏ, ତାର୍ ରଙ୍ଗ ରୁଙ୍ଗା ଘିନିଥିଲା କିନି, କାଁ ହେଇକିରି ମୁଇଁ ଘରକେ ଯାଏ ଆଉ କଲର୍ କରେ କହୁଥିଲା। ତ ସେନା ଯାଏ କହିଲା ଖାଇ, ଆମେ ଗଲୁ ଖାଇ। ଆଉ ତାରପରେ ଆସିଲୁ ଘରକେ। ମେଘା ଏଇଟା ସବୁ ହିଟଉଥିଲା କପଡ଼ା ଲତା।
ହେତେ ଆଇଛନ୍ ରେ।
ଏଟା ମେଘା ଦେଖିନେଲା ବସ୍ତାକେ କି ଫୋନ୍ କରୁଛି, ନିମାକେ ଦେଖରେ କେତେ କପଡ଼ା ଘିନିକିରି ଆନିଛନ୍ ମା ବାପା, ଆମର୍ ଲାଗି ନା ଘିନିକିରି ନି କିଛି କହୁଛି। ଆଉ ଏଇଟା ଦୁଇ ବହେନ୍ ମୋବାଇଲ୍ ଥି କଥା ହଉଛନ୍। ହେଲେ ବସ୍ ତାର୍ ବାପାର୍ ଲାଗି ହିଁ ପ୍ୟାଣ୍ଟ ସାର୍ଟ ମାହି ତ ପସନ୍ଦ ନା କଲା। ଆଉ ମତେ ତ କପଟା ଘିନବାର୍ ଅଛି, ଶାଢ଼ୀ ଘିନବାର୍ ନାଇନ କହିଲି ମୁଇଁ। ବସ୍ ତାର୍ ବାପାର୍ ଲାଗି ହିଁ 11ଟା ସାର୍ଟ ଆଉ ପ୍ୟାଣ୍ଟ ଅନା ହେଇଛେ। ବେଲେ ଏଟା 5000 ବିଲ୍ ବନିଗଲା। ତ ଅଧା ପାକେଟ୍ ସାମାନ ଆନିଛୁଁ। ଆଉ ମାହି ସବୁ ଖାନା ସାମାନ ଯୁଗରେଇଛେ, ତାର୍ ସିସ୍, ପେନସିଲ୍, କଲର୍ କାଁ କାଟା ଘିନଲା। ଆଉ ତାରପରେ ବସ୍ ପାପୋଛ ଯୁଡ଼େ ଘିନବାର୍ ଲାଗି ଯାଇଥିଲୁ, ସେଟା ଜରୁରୀ, ସେଟା ଯୁଡ଼େ ଘିନଲୁ, 300-300 600 କି ବଡ଼ ବଡ଼ଟା ଯୁଡ଼େ। ଆଉ ବାକି ସବୁ ମାହି ଖାନା ପିନା ସାମାନ ଛାଣ୍ଟିଛେ, ଆଉ ତାର ବାପା ପ୍ୟାଣ୍ଟ ସାର୍ଟ ଛାଣ୍ଟିଛନ୍। ମୁଇଁ କିଛି ନା ଆନି ମୋର୍ ଲାଗି। ଆଉ ବାଟେ କହୁଛନ୍ ତୁମର୍ ସାଙ୍ଗେ ଗଲେ ଫସିଯିବାରେ, ତୁମେ ଯେନ୍କେ ଗଲେ କେତେ କାଁ କାଣା ବାଛ କହୁଛନ୍। ଦେଖଲା ବେଲେ ସବୁ ତାପନେ ବାଛିଛନ୍। ଜୀବନ ଥି ପହଲି ବାର ଏତ୍କି କପଡ଼ା ଘିନିଛନ୍ ସେ, ନାଇଁହେଲେ ମୋର୍ ଖଟିଆଲା ଦିନ ତ କେଭେ ନା ଘିନତି, ଆଗୁ ବି ନାଇଁ ଘିନି କହିଲେ। ତ ପହଲା ବାର ଘିନିଛନ୍ ଏତ୍କି ସାର୍ ପ୍ୟାଣ୍ଟ ସାର୍ଟ। ତ ଖାଲି ସେ ସର୍ଟ ଓ ପ୍ୟାଣ୍ଟ ତାକୁ କିନି ଏଲର୍ଜି ହଉଛେ ବୋଲେ ଡେଲି ଡେଲି କପଡ଼ା କାଚ ପିନ୍ଧଲାଟା କହୁଛେ ମୁଇଁ। ଆଉ ସବୁବେଲେ କାଚିକିରି ପ୍ରେସ୍ କରି ନାଇଁ ହେ ପ୍ୟାଣ୍ଟ ସାର୍ଟ, ହେଥିର୍ଲାଗି କହୁଛେ ମୁଇଁ ଟି ସାର୍ଟ ପ୍ୟାଣ୍ଟ ମାନେ ପିନ୍ଧ ଯେ କାଣା କାଚିକିରି ଏନ୍ତେ ପିନ୍ଧି ହେବା। ତ ଏଇଟା କେନ୍ତା ଭାବଲି ଯେ ମେଘା କହୁଛନ୍ ତୁଇ ବାଛିକିରି ଆନିଛୁ ଟି ସାର୍ଟ ପ୍ୟାଣ୍ଟ ମାନେ ମା ବାପା ପିନ୍ଧବେ। ମୋର୍ ଦିଅର୍ ଦେନେ ଦୁଇ ଲୋକ ପଚରାଲେ ଡକ୍ଟର କାଁ କହିଲା କହିକିରି ତଞ୍ଜା ପ୍ରଶାନ୍ତ ବୋଲେ ସେମାନେ କହୁଛନ୍ ଏନ୍ତାଟା ଆନିଛୁ ଯେ ତା ପିନ୍ଧବା ଆଉ କହୁଛନ୍ ମୋର୍ ଦିଅର୍ ବି ବୋଲେ ସଭେ କହୁଛନ୍ ଏନ୍ତାଟା ସେ କେବେ ନା ପିନ୍ଧନ୍ କିନି। ବୋଲେ ଟିକେ ତାକର୍ ଲୁକ୍ ଚେଞ୍ଜ କରବାର୍କେ ତ ଯାଉଛନ୍, ସବୁ ଆନିଛୁଁ, କେନ୍ତା କରବେ ଯେ ଦେଖୁଁ। ବହୁତ ସାରା ସାର୍ଟ ପ୍ୟାଣ୍ଟ ମାନେ ଅନା ହେଇଛେ, ପିନ୍ଧୁଛନ୍ କି ନାଇଁ ଯେ। ଆଉ ଏଇଟା କୃଷ୍ଣା ହେଲା ସବୁ ଖେଲା ଖୁଲି କରି ବସୁଛେ। ତ ମେଘା କହିଲି ସବୁ ଭରିକି ରଖିଦେ, କାଇଁ ଆମର୍ କୃଷ୍ଣା ଟିକେ ସରାରତି ହେଇକିନି ସେ ବିଛାବୁଛି କରସି। ତ ତଞ୍ଜା କହୁଛେ ଏନ୍ତାଟା ପିନ୍ଧଲେ ଭଲ୍ ନାନୀ, ପ୍ରେସ୍ କରବାକେ ନା ଲାଗି। ଆଉ ଆମେ ସବୁବେଲେ ସେଟା କାଚୁଛୁ, ପ୍ରେସ୍ କରୁଛୁ କିନି, ପ୍ରେସ୍ କରବାଟା ଗୋଟେ ଏକ୍ସଟ୍ରା କାମ ହେଇଯାଇଛେ। ଛୁଆମାନେ ନଥିଲେ ମୁଇଁ ମାହିର୍ ଥି ମୋର୍ କାମ୍ ଆଉ ଭିଡ଼ିଓ ଥି ମୋର୍ ପାହି ଯାଉଛେ, ମୁଇଁ ରୁମ୍ ଥୁ ବି ବାହାରି ନାଇଁ ପାରବାର୍। ବୋଲେ ଟିକେ ଟାଇମ୍ ମିଲବା କି ତ ଟିକେ ଏଡ଼ିଟିଂ କରବ, ରାନ୍ଧା ବଢ଼ା ସାରିକିରି ତାରପରେ ଭଏସ୍ ଦେବ, ଅପଲୋଡ଼ କରବ, ତାର୍ ଟାଇମ୍ ଥି କରବ, ନାହେଲେ ଭ୍ୟୁ ନାଇଁ ଯାଏ ଭଲସେ। ଆଉ ଏନ୍ତା ବି ଟିକେ ମାହିକେ ପଢ଼ାବାକେ ଲାଗ୍ସି, ସ୍କୁଲ ପଠାବ ତାର୍ ଟାଇମ୍ ଥି, ସବୁ ଟାଇମ୍ ଟାଇମ୍ ଥି କରବ, ଭିଡ଼ିଓ ବି ଟାଇମ୍ ଥି କରବ। ଆଉ ଏଟା ମେଘା ସବୁ ଦେଖଲା ପାରି ପାରିକିରି ସବୁ ରଖା ରଖି କଲୁ, ମୁଇଁ ବି ଚଉତି ଲାଗଲି ତାର୍ ସାଙ୍ଗେ। ଆଉ ତାରପରେ କପଡ଼ା ଫପଡ଼ା ଚେଞ୍ଜ କରିକିରି କିନି ଫେର୍ ରନ୍ଧା ବଢ଼ା ବି କର୍ମୁ। ତ ଏଇଟା ତଞ୍ଜା ଆଇଥିଲା, ବସିକି ଟିକେ କଥାବାର୍ତ୍ତା ହେଲୁ। କୃଷ୍ଣା ଆମର ଇଆଡ଼େ ସିଆଡ଼େ ହଉଥିଲା, ମାହି ତାକେ ଖେଲାଲା। ଆଉ ବସି ବସି ଯାଇଥିଲେ କିନି ଅଣ୍ଟା ବହୁତେ ଦରଦ ଦଉଥାଏ ବୋଲେ ମୁଇଁ ଆଉ କିଛି ନା ପାରେନ ବାଗି ଲାଗଲା। ଗୋଲିକେ ଖାଇଲେ ବେଲେ ଟିକେ ଭଲ୍ ଲାଗଲା। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଆଉ ବେଶୀ ଲମ୍ବା ନା କରୁଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଉଷ ବସା ତ ଆଣିଛେଁ, ଟିକେ ଖାଇଲେ ଭଲ୍ ଲାଗଲେ ତାର ଡେଲି ଡେଲି ଭିଡ଼ିଓ ଦେବାର କୋସିସ୍ କରମି। ମୋତେ କହୁଛନ୍ କାଇଁ ଭିଡ଼ିଓ ଅପଲୋଡ଼ ନା କରବାର୍ ବୋଲି ଦୁଇ ତିନି ଲୋକ ପଚରଉଥିଲେ। ତ ଏଥର ଡେଲି ଭିଡ଼ିଓ ଆଇବା, ଟିକେ ଭଲ୍ ଲାଗିଯିବ। ତ ରହିଲି, ଜୁହାର, ଜୟ ଜଗନ୍ନାଥ।